ମନୁଷ୍ୟଙ୍କୁ ବନ୍ଦୀ କରି କରି ଦାରୁକ ଏବଂ ଦାରୁକା ଏକଦା ଜଣେ ଏଇଭଳି ମହାଶିବ ଭକ୍ତଙ୍କୁ ବନ୍ଦୀ କରିଦେଲେ, ଯାହାର ଶିବ ଭକ୍ତିର ପ୍ରଭାବରେ ଦାରୁକ, ଦାରୁକା ଆଉ ତାଙ୍କର ସମୁଦାୟ ଅସୁରଙ୍କ ସହିତ ସମ୍ପୂର୍ଣ୍ଣ ଦ୍ୱୀପକୁ ଦୋହଲାଇ ଦେଲା।
ଆରେ ଇଏ ଭୂମିକମ୍ପ କେମିତି? ପଛକୁ ଯାଅ, ପଛକୁ ଯାଅ, ଘୁଞ୍ଚ, ନିଜକୁ ବଞ୍ଚାଅ, ଯାଅ, ପଛକୁ ଯାଅ ସମସ୍ତେ।
ମହାଦେବ, ପ୍ରଭୁ, ମୋର ବିଶ୍ୱାସ ଥିଲା ଯେ ଆପଣ ଅବଶ୍ୟ ଆସିବେ।
ପୁତ୍ର ସୁପ୍ରିୟ, ମୁଁ ମୋ ଭକ୍ତମାନଙ୍କ ପାଇଁ ସଦା ପ୍ରସ୍ତୁତ ହୋଇଥାଏ। ମୁଁ ତୁମର ଏ ପ୍ରାର୍ଥନା ବ୍ୟର୍ଥ ଯିବାକୁ ଦେବି ନାହିଁ।
ବାহ, କିଭଳି ଭକ୍ତି ଏଇ ଶିବ ଭକ୍ତର! ଭକ୍ତ ଭଗବାନଙ୍କୁ ଆବାହନ କଲା, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଭଗବାନ ପ୍ରକଟ ବି ହେଇଗଲେ। ବାহ ପ୍ରଭୁ, ଏବେ ଆପଣ ଆସି ଯାଇଛନ୍ତି ଯେତେବେଳେ ଆପଣଙ୍କ ଆଦର ସତ୍କାର କରାଯିବ। ବାସ୍, ଆସନ ଗ୍ରହଣ କରନ୍ତୁ, ଏପଟେ ଆସନ୍ତୁ, ଆସନରେ ବସି ଯାଆନ୍ତୁ, ସତ୍କାର କରାଯିବ। ଏଠିକାର ଅଧିପତି ମୁଁ ପ୍ରଭୁ, ଆପଣ ଭଗବାନ ହେଇଥିବେ କୈଳାସରେ, ଭକ୍ତଙ୍କ ରକ୍ଷା କୈଳାସରେ ଯାଇକି କରିବେ। ଏଇଠି ଜୀବନ ମୃତ୍ୟୁର ନିର୍ଣ୍ଣୟ ମୁଁ କରିଥାଏ ପ୍ରଭୁ। ତ ଆଜି ଆୟୋଜନ କରାଯାଉଛି ଆପଣଙ୍କ ଭକ୍ତର ମୃତ୍ୟୁର। ଆପଣ କଣ କରିବେ? ଏଇଠି କୋଉଠି ବସିକି ଏ ମୃତ୍ୟୁର ଆନନ୍ଦ ନେବେ, କିନ୍ତୁ ଆପଣ ଏଇଥିରେ ହସ୍ତକ୍ଷେପ କରିପାରିବେନି ପ୍ରଭୁ, ନହେଲେ ପରିଣାମ ବହୁତ ଭୟଙ୍କର ହବ। ଆରେ ଛିଡା ହେଇକି ସେଠି ମୁହଁ କଣ ଦେଖୁଛ? ପ୍ରବଚନ ଶୁଣୁଛ ନା କଣ? ମହାଦେବ କିଛି କରିବେନି। ମୋ ପତ୍ନୀକୁ ଆଦିଶକ୍ତିଙ୍କର ବରଦାନ ଅଛି, ଆଉ ଆମେ ସବୁ ଅସୁର ମୋ ପତ୍ନୀ ଦାରୁକାର ବରଦାନ ପାଇଁ ସୁରକ୍ଷିତ ଅଛୁ। କିଛି ହବନି, ମାର ତାକୁ। ଦାରୁକା, ଇଏ ଦାରୁକା, ଇଏ ଅସୁରମାନେ ଭସ୍ମ କେମିତି ହେଇଗଲେ ଦାରୁକା? ଇଏ କଣ ହେଇଗଲା ଦାରୁକା? ଦେଖ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ମହାଦେବ, ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ।
ଦାରୁକ, ଦୀର୍ଘକାଳ ଧରି ତମେ ନିର୍ଦ୍ଦୋଷ ମନୁଷ୍ୟଙ୍କୁ ବନ୍ଦୀ କରି ସେମାନଙ୍କୁ ପ୍ରତାରିତ କରୁଛ, କିନ୍ତୁ ଏବେ ସମୟ ଆସିଛି ତୁମ ଏ ଅପରାଧର ଦଣ୍ଡ ପ୍ରାପ୍ତ ହେବ।
ନାଇଁ, ଏହା ଉଚିତ ନୁହେଁ। ଏଭଳି ଭାବେ ତ ମହାଦେବ ଆମ ସମସ୍ତ ଅସୁରଙ୍କୁ ବଧ କରିଦେବେ।
ଏବେ ତୁମର ସମୟ ଆସିଯାଇଛି ଦାରୁକ। ଯେ ପର୍ଯ୍ୟନ୍ତ ତମେ ଜୀବିତ ରହିବ, ନିର୍ଦ୍ଦୋଷ, ନିର୍ବଳ, ଅସହାୟ ଲୋକମାନଙ୍କୁ କଷ୍ଟ ହିଁ ଦେଉଥିବ, ଯାହା ମୁଁ ଏବେ ଆଉ ହେବାକୁ ଦେବି ନାହିଁ। ସେଥିପାଇଁ ଏବେ ତୁମର ଅନ୍ତ ହିଁ ଉଚିତ ହେବ।
ମୋର ଅନ୍ତ ହବ ଶିବଙ୍କ ଦ୍ୱାରା, ମହାଦେବଙ୍କ ଦ୍ୱାରା? କେମିତି ସମ୍ଭବ ଇଏ? ମୁଁ କେମିତି କରିବି ମୋର ରକ୍ଷା?
ନାଇଁ ନାଇଁ, ଏମିତି ହେଇପାରିବନି। ଏହା କଦାପି ହବାକୁ ଦେବିନି ମୁଁ।
ଜଣେ ନାରୀ ଉପରେ ତ ମୁଁ ମୋ ଅସ୍ତ୍ର ପ୍ରହାର କରିପାରିବି ନାହିଁ।
ମହାଦେବ ମତେ ଦେଖି ଦ୍ୱିଧାରେ ପଡ଼ିଗଲେ। ମୋ ଯୋଜନା ସଫଳ ହେଇଗଲା।
ପ୍ରଥମ ଦେବ ଶ୍ରୀ ଗଣେଶ।